Preview.
ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଟ୍ୱିଟ୍ ଜରିଆରେ ଆଉ କିଛି ସତର୍କ ସୂଚନା ଜାରି କରାଯାଇଛି କି ଆସୁଥିବା ବାତ୍ୟା ୟାସ୍ ଆଜି ପାଇଁ ମଧ୍ୟ 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଉ ଏହାଛଡ଼ା 26 ତାରିଖ ସକାଳେ ଛୁଇଁବ ବାତ୍ୟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଯାହାକି ବିଶେଷଜ୍ଞ ନୂଆ ରିପୋର୍ଟ ଜାରି କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଉ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଆଉ ଏହା ଉତ୍ତର ପଶ୍ଚିମ ଦିଗ ଗତି କରି ଉତ୍ତର ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 26 ତାରିଖ ସକାଳେ ଛୁଇଁବା ଆଶଙ୍କା କରାଯାଉଛି। ତେବେ ଆଜି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 25 ତାରିଖରୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 26 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଆଉ ପବନର ବେଗ ବଢ଼ି ବଢ଼ି 23 ତାରିଖ ସକାଳେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ତେବେ ପବନର ବେଗ କ୍ରମଶଃ ବଢ଼ି ଘଣ୍ଟା ପ୍ରତି 65ରୁ 75 ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳରେ 24 ତାରିଖ ସକାଳୁ ପବନର ବେଗ 25 ତାରିଖ ଯାଏ ବଢ଼ିବ। ତେବେ ଏହି ସମୟରେ ସମୁଦ୍ର 26 ତାରିଖ ଯାଏ ଅଶାନ୍ତ ରହିବ। ଆଉ 23 ତାରିଖ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଉପକୂଳ ଫେରି ଆସିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଯାହାକି କିଛି ବଡ଼ ଅପଡେଟ୍ ମୁତାବକ ଏଥର ଓଡ଼ିଶାରେ ବାତ୍ୟାର ଭୟ ଅଧିକ ରହିଛି। ଯେମିତି ପୂର୍ବରୁ ଅମ୍ଫାନ ବାତ୍ୟା ଆସିଥିଲା, ଠିକ୍ ସେମିତି ଏଥର ମଧ୍ୟ ଏ ବାତ୍ୟା ବି ରହିବ। ଯାହାକି ବଡ଼ ଅପଡେଟ୍ ମୁତାବକ ଏହି ଆଜି ପାଇଁ ଏହି 11ଟା ଜିଲ୍ଲାର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।